ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୋର ନୂଆ ବ୍ଲଗ୍ ସ୍ୱାଗତ। ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ସବୁ ଦେଖାଉଛି। ଯେଉଁ ନୂଆ ଚୁଲି ପକାଇଥିଲି, ସେଇଥିରେ ଆମର ନୂଆ ଚୁଲାରେ ଆଜି ରୋଷେଇ ହେଉଛି। ଚାଲନ୍ତୁ, କ'ଣ ରୋଷେଇ ହେଉଛି କ'ଣ ନାହିଁ ସବୁ ଦେଖାଉଛି ଆପଣଙ୍କୁ। ଭାତ ହେଇସାରିଲାଣି। କିନ୍ତୁ ଆମର ନୂଆ ଚୁଲା ଆଜି, କାଲି ଏତିକି ବେଳକୁ ମାନେ ଚୁଲା ପଡ଼ୁଥିଲା, ଆଜି ଏତେବେଳକୁ ରୋଷେଇ ହେଲାଣି। ଟିକେ ଟିକେ ଫାଟିଲାଣି, ଲିପା ହେଲେ ହେଇଯିବ। ଚୁଲା ଜାଳିଲେ ଶୁଖିବ ବୋଲି ମୁଁ ସେଥିପାଇଁ ଜାଳୁଛି। ଦେଖନ୍ତୁ, କୋବି କଷା ହେବ, ଇଏ ସାରୁ, ଆଳୁ, ବଢ଼ି, ଟମାଟୋ ପଡ଼ି ତରକାରୀ ହେବ, ଇଏ ଖୁମ୍ବା ଆଳୁ ଭଜା ହେବ। ବଢ଼ି ଭାଜିବା, ବଢ଼ି ଭଜା ସରୁ। ଚୁଲା ଜାଳିକି ରୋଷେଇ କରୁଛି ତ, ତେଣୁ ସେଥିପାଇଁ ଭିଡ଼ିଓ କରିବା ମୋତେ ଏତେ କମ୍ଫର୍ଟେବୁଲ୍ ଲାଗୁନି। ଆଉ ରୋଷେଇ ସରୁ କଥା ହେବା। ଆଉ ବଢ଼ି ଭଜା ହେଇଗଲା, ରୋଷେଇ ସରୁ କଥା ହେବା। ଆଉ ମାଆକୁ ଏଇ ଦେଖନ୍ତୁ, ଖେଳୁଛି ଏଠି, ଖାଲି କାନ୍ଦୁଛି, ଖାଲି କାନ୍ଦୁଛି। କ'ଣ କରିବା, ରୋଷେଇ ଅଧାରୁ ଛାଡ଼ିକି ଆସିନି। ଦିବ୍ୟା ମାର ଆଜି ଦୁଇଟି ଡ୍ରେସ୍ ଆସିଛି। ଏଇ ଦୁଇଟି ଡ୍ରେସ୍ ନଣନ୍ଦ ଦେଇଛନ୍ତି ଆମର। ସେ ନଣନ୍ଦ କଟକରେ ରହୁଛନ୍ତି, ସେ ନଣନ୍ଦ ହିଁ ଦେଇଛନ୍ତି। ଏ ଡ୍ରେସ୍ର କଲର୍ଟା ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଭଲ ଲାଗୁଛି କହିବେ। ଡ୍ରେସ୍ର କଲର୍ ଦୁଇଟି ବହୁତ ସୁନ୍ଦର ଲାଗୁଛି, ନାଇଁ ରେ? ଆମ ରାନୀ ମା ସ୍କୁଲରୁ ଆସି ପୁରା ଗାଧେଇ ହେଇ ହାଏ କହୁଛନ୍ତି। ପୁରା ଗାଧେଇ ପାଧେଇ ରାଜା ବାବା ବି ଆସିସାରିଲେଣି, ସ୍କୁଲରୁ ଆସି ସାରିଲେଣି। ଭାଇ ଭଉଣୀ ଦୁଇ ଜଣ ଆସି ଗାଧେଇ ପାଧେଇ ପୁରା ରେଡ଼ି କି ଆସିଛନ୍ତି ଦିବ୍ୟା ମାଆକୁ ଖେଳେଇବା ପାଇଁ। ଆଉ
ଦେଖନ୍ତୁ ସାଙ୍ଗମାନେ, ମୋ ମାମା ଖାଉଛନ୍ତି, ବୋଉ ଖାଇବେ ଆଉ ମୁଁ ଖାଇବି ଆଉ।
ପୁଅ ନେଇକି ଆଉଛନ୍ତି କ'ଣ କ'ଣ ଲୋ ବାବା? ଦେଖନ୍ତୁ, ବୋଉ ମୋ ପାଇଁ ଗୋଟେ ଆଣିଥିଲେ ବୋଲି ସିଏ ଯାଇକି ତା ପାଇଁ ଜିଦି କରିକି ଆଣିଲା। ଦେଖନ୍ତୁ, ଦୁଇ ଜଣଙ୍କ ପାଇଁ ଆସିଛି କୋଳି। କିଏ କିଏ ସାଙ୍ଗମାନେ ଏମିତି କୋଳି ଖାଆନ୍ତି କିଣିକି? ମୋତେ ସ୍କୁଲ ବେଳରେ ବହୁତ କୋଳି କିଣିକି ଏମିତି ଖାଇଛୁ, ଭାରି ଟେଷ୍ଟି ନା? କିଏ କିଏ ଖାଆନ୍ତି କମେଣ୍ଟରେ କହିବେ। ଏ ହାଏ କହୁଛି ଆମ ରାଜା ବାବା। ପୁଅ ଖାଉଛି, କ'ଣ ଲାଗୁଛି? ପୁରା ଟେଷ୍ଟି। ଖାଉଛନ୍ତି, କ୍ୟାମେରା ପକେଇଲେ ବୋଲି ପଳେଇଗଲେ ଉଠିକି। କେମିତି ହେଇଛି କୋଳି? ବୋଉ ସେପଟେ ଲୁଚିକି ଖାଉଛନ୍ତି।
ଯେମିତି ହୋଇ ସେମିତି।
ବୋଉ କହୁଛନ୍ତି କୋଳି ଯେମିତି ହେଉଛି ସେମିତି। ପୁଅ ମଧ୍ୟ ଖାଉଛନ୍ତି କୋଳି। ଏ ଦେଖନ୍ତୁ, ଆମ ରୁହନ ବାବା ସାଇକେଲ ଚଲେଇ ଚଲେଇ ଆସୁଛନ୍ତି। ଦେଖନ୍ତୁ ତାଙ୍କର କି ଷ୍ଟାଇଲର ସାଇକେଲ ଚଲାଏ ବାବା, ଇଏ ଯିବ ରେସ୍, ସାଇକେଲ ରେସ୍କୁ। ଆଉ ବୋଉ ଏଇଠି ପାଣି ପକାଉଥିଲେ। ଏ ବୋଉଙ୍କୁ ଦେଖନ୍ତୁ, ପାଣି ଏଇଠି ସବୁ ପକାଉଥିଲେ ଶାଗରେ। ଏଇସବୁ ପାଣି ପଡ଼ିନି, ପାଣି ପଡ଼ିବ। ଦେଖନ୍ତୁ, ସାରୁ, ସରି, ଏଇସବୁ ପୋଇ ଲାଗିଛି, ସେପଟେ ଲଙ୍କା ଲାଗିଛି, ଏପଟେ ଶାଗ ଲାଗିଛି, ପାଣି ସବୁ ପଡ଼ିବ। ଆଉ ଏତିକି ମାତ୍ର ପାଣି ପଡ଼ିଛି। ଚାଲନ୍ତୁ ଘରକୁ ଯିବା। ଗେଟ୍ ଦେଖନ୍ତୁ, ଗେଟ୍। କାମ ସବୁ ତ ସରିଲାଣି ସାଙ୍ଗମାନେ। ଆଉ ସନ୍ଧ୍ୟା ଦେଇ ସାରିଲେଣି, ଚା ବନେଇକି ଦେଇ ସାରିଲେଣି, ବାପା ଛକକୁ ପଳେଇଲେଣି, ଝିଅ ଟିକେ ଶୋଇ ପଡ଼ିଛି। ଆଉ ଚାଲନ୍ତୁ ଖାଇବା ପାଇଁ କ'ଣ ଆଜି ରାତିରେ କ'ଣ ବୋଉ କହୁଛନ୍ତି ପୁରୀ ପାଇଁ ପୁରୀ ବନେଇମି। ଆଉ ବୋଉ ପୁଅ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଇଏ ଶୋଇ ପଡ଼ିଥିଲା, କଥା ଶୁଣିକି ଇଏ ବି ଉଠି ପଡ଼ିଲାଣି। ଇଏ ଗୋଟେ ପିଲା ଖାଉଛି, ବୋଉ ତାଙ୍କୁ ଖୁଆଇ ଦେଉଛନ୍ତି। ଏଠି ଯାତ୍ରା ବି ଲାଗିଛି, ବୋଉ ଦେଖୁଛନ୍ତି ଯାତ୍ରା, ତାକୁ ଖୁଆଇ ଦେଉଛନ୍ତି। ଚାଲନ୍ତୁ ଆମେ ବନେଇବା ପୁରୀ। ପୁରୀ ଛାଣିବା ଆପଣମାନଙ୍କୁ ଦେଖେଇ ପାରିଲିନି, ସେଇଟା ମୋର ସର୍ଟ ଭିଡ଼ିଓରେ ପଡ଼ିବ। ଦେଖେଇ ପାରିଲିନି ଯେହେତୁ ସେପଟରେ ଜଣେ କିଏ ଆସିଛନ୍ତି ଘରକୁ, ବସିଛନ୍ତି, ମୁଁ ଦେଖେଇ ପାରୁନି। ସେପଟେ ଛାଣିକି ଆଣିକି ରଖିକି ଆସିଲି, ଦେଖେଇ ପାରିଲିନି ଆଉ ଆପଣମାନଙ୍କୁ। ସେଇଟା ସର୍ଟ ଭିଡ଼ିଓରେ ଦେଖିବେ ଆପଣମାନେ। ଆଉ ଝିଅ ଉଠିଲା, କ'ଣ କରିବା, ଆଉ ଝିଅକୁ ଧରିକି କରିବା ପାଇଁ ପଡ଼ିଲା। ମୁଁ ଆଉ ଦେଖେଇ ପାରିଲିନି। ଜଣେ ଆସିଛନ୍ତି, ସେପଟ ଘରେ ବସିଛନ୍ତି, ଯେହେତୁ ମୁଁ ଆଉ ଯାଇପାରୁନି, ତେଣୁ ସେପଟ ଘରେ ଛାଣିକି ଆଣିକି ରଖିଲି, ଦେଖେଇ ପାରୁନି ଆପଣମାନଙ୍କୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।